ବାଣପୁର ଗମ୍ଭାରୀମୁଣ୍ଡା ସ୍ମାର୍ଟ ସ୍କୁଲର ସ୍ମାର୍ଟ ଚିତ୍ର। ସାରା ରାଜ୍ୟରେ ଏବେ ସ୍ମାର୍ଟ ସ୍କୁଲର ବାସ୍ତବ ଚିତ୍ର ନଜରକୁ ଆସିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଗମ୍ଭାରୀମୁଣ୍ଡା ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଛି। ସରକାର 5ଟି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 2 ବର୍ଷ ହେବ 5ଟି ସ୍କୁଲର ରୂପାନ୍ତର କରିଥିଲେ, କିନ୍ତୁ ଅସରାଏ ବର୍ଷାରେ ବିଦ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାଫଳରେ ଏହି ମୁଖ୍ୟ ଗେଟ୍ ରାସ୍ତା ଦେଇ ବିଦ୍ୟାଳୟକୁ ଗମ୍ଭୀରମୁଣ୍ଡା ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଉକ୍ତ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ଆସିବା କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବା ନେଇ ଅଭିଭାବକମାନେ ସ୍କୁଲରେ ଅଭିଯୋଗ କରିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କୌଣସି ଅଭିଯୋଗ ଶୁଣୁନାହାନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ, ଏ ଅନୁଷ୍ଠାନର ଛାତ୍ର, ଏ ଅନୁଷ୍ଠାନରେ ଶିକ୍ଷକତା ବି କରୁଛି, ଅଦ୍ୟାବଧି ପିଲାଙ୍କୁ ପାଠ ପଢ଼ାଉଛି ଏବଂ ଆଲୁମିନି ପ୍ରେସିଡେଣ୍ଟ ମଧ୍ୟ ଅଛି। ଗୁହାରି କରିବୁ କାହାକୁ? ଆପଣମାନେ ତ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ଅନେକ ଧନ୍ୟବାଦ ଦେବି ଆପଣମାନଙ୍କୁ। ଅନେକ ଥର ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରାଇବା ସତ୍ତ୍ୱେ ବି ଏହାର ଏପର୍ଯ୍ୟନ୍ତ ପ୍ରତିକାର ହେଲା ନାହିଁ। ସେତେବେଳେ ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଥିଲେ, ଆମେ ସେତେବେଳଠୁ ତାଗିଦ କରିଥିଲୁ, ଆପଣ ଏଇଟାକୁ ଲେବୁଲିଂ କରିକି ଏଇଟା କରନ୍ତୁ, ଏଠି ପାଣି ଜମେ। ଆଗରୁ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଲା। ଏବେ ବି ଏଇଟା ବୋଧେ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ହାଏଷ୍ଟ ଷ୍ଟ୍ରେଙ୍ଗଥ ହେଉଛି ଆମ ଉଚ୍ଚ ବିଦ୍ୟାଳୟ। ପିଲାମାନେ ଏବେ ସୁଦ୍ଧା ବି ଝିଅମାନେ ପୁଅମାନେ ଆଣ୍ଠୁଏ ପାଣିରେ ଏଠି ଯାଉଛନ୍ତି। ଆମ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଜିନିଷ ଏ ଅନୁଷ୍ଠାନ ପାଇଁ, ଆମ ପାଇଁ। ସରକାର 5ଟି କରିଛନ୍ତି, ଆମେ ସାଧୁବାଦ ଦେଉଛୁ, କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଚରମ ଅବହେଳା, ୟାକୁ ଆମେ ସହ୍ୟ କରିପାରୁନୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ୟାକୁ ତୁରନ୍ତ କେମିତି କାମ କରନ୍ତୁ, ନଚେତ ଏ ଅଞ୍ଚଳରେ ସୀମାବାସୀ ଆନ୍ଦୋଳନକୁ ଓହ୍ଲେଇବେ, ଛାତ୍ରଛାତ୍ରୀ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲେଇବେ, ରାଜରାସ୍ତାରେ ଠିଆ ହେବେ। ତ ଏ ବିଷୟରେ ଜଣେଇବା ସମୀଚୀନ ନୁହେଁ, ଯେହେତୁ ସିଏ ଜଣେ ସାମ୍ବିଧାନିକ ମୁଖ୍ୟ। ତଥାପି ଯେଉଁ ଅଧିକାରୀମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସେମାନଙ୍କୁ ଆମେ ଅବଗତ କରାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହେଲା ନାହିଁ, ଯାହାଫଳରେ ପିଲାମାନେ ଅତି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଅତି ଦୟନୀୟ ଭାବରେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ସେଇ ବିଷୟ ମୁଁ ଆପଣମାନଙ୍କ ମାଧ୍ୟମରେ ତ ସରକାରଙ୍କୁ ଟିକେ ପୁଣି ଥରେ ଅବଗତ କରିବା ପାଇଁ, ଚେତାଇ ଦେବା ପାଇଁ ଚାହୁଁଛି। ଏ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ, ବାଣପୁର ମାଟି ଇଏ। ଏଭଳି ବିଶୃଙ୍ଖଳାକୁ ଆମେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଏଠି ଜନ ଆନ୍ଦୋଳନ ତେଜିବ। ଏଠି ହଜାର ହଜାର ଅଭିଭାବକ ଛାତ୍ରଛାତ୍ରୀ ଏଠି ଧାରଣାରେ ବସିବେ, ଏ ରାସ୍ତା ଅବରୋଧ କରିବୁ। ଆମେ ସେଇ ଚିନ୍ତାରେ ଅଛୁ, ଯଦି ଏହାର ତୁରନ୍ତ ସମାଧାନ କରାନଯାଏ।
ଦୀପୁନ ସାହୁ। ମୁଁ ପତିତପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗମ୍ଭାରୀମୁଣ୍ଡାରେ ପଢ଼ୁଛି ଦଶମ ଶ୍ରେଣୀରେ। ଏଇ ଯେଉଁ ସ୍କୁଲ ମେନ୍ ଗେଟ୍ ଆସିବାକୁ ଯେଉଁ ବାଟଟା ଅଛି, ପୁରା ମେନ୍ ଗେଟ୍ ସ୍କୁଲକୁ, ସେପଟେ ଆସିଲା ବେଳକୁ ମିନିମମ୍ ଆଣ୍ଠୁଏ ଲେଖା ପାଣି ସେଥିରେ ଜମୁଛି, ଯାହାଫଳରେ କି ଆମ ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟ ଛୋଟ ପ୍ରଥମ ଦ୍ୱିତୀୟ ଏମିତି ପିଲା ପାଠ ପଢ଼ୁଛନ୍ତି। ସେମାନେ ଆସିଲା ବେଳକୁ ସ୍କୁଲରେ ପଡ଼ିଯାଉଛନ୍ତି, ଯାହାଫଳରେ ଅଧେ ପିଲା ସ୍କୁଲ ପଢ଼ିକି ଘରକୁ ଫେରିକି ପଳାଉଛନ୍ତି। ବହୁତ ସ୍କୁଲରେ ପିଲା 1100 ପାଖାପାଖି ପିଲାରୁ ସ୍କୁଲରେ 100 200 ଏମିତି ପିଲା ପ୍ରେଜେଣ୍ଟ ହେଉଛନ୍ତି ସ୍କୁଲରେ କିନା ପ୍ରତିଦିନ। ଆଉ ବହୁତ ପିଲାଙ୍କ ପ୍ୟାରେଣ୍ଟସ୍ ବି ମନା କରୁଛନ୍ତି ସ୍କୁଲ ଯିବା ସ୍କୁଲ ଆସିବା ପାଇଁ, ପିଲାଙ୍କ ଘରେ ବି ଛାଡ଼ୁନାହାନ୍ତି। ପିଲା ବହୁତ କାଶ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି ଓ ବହୁତ ମାନେ ଏ ସରୀସୃପର ଭୟ ରହିଛି, ତେଣୁ ପ୍ୟାରେଣ୍ଟସ୍ ମାନେ ନାହିଁ କରୁଛନ୍ତି ଆସିବା ପାଇଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସ୍କୁଲରେ ପାଣି ବ୍ୟବସ୍ଥା ଆମେ କଲେ ସରକାରଙ୍କ ପାଖରେ ଆମେ ଚିରଉପକୃତ ହେବୁ।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ପତିତପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗମ୍ଭାରୀମୁଣ୍ଡାର। ଆଗରୁ ହଁ ବହୁ ମାନେ ଆଗରୁ ସ୍କୁଲର ପାଣି ଜମିବା ସମସ୍ୟା ହେଉନଥିଲା। ଯେହେତୁ ଫ୍ରଣ୍ଟ ରାସ୍ତାଟା ଉଚ୍ଚା ହେଇଗଲା, ସେ ଉଚ୍ଚା ହେବା ଲାଗୁ ବଜାରର ପାଣି ଆଉ ରାସ୍ତାର ପାଣି ସବୁ ଆସିକି ସ୍କୁଲରେ ଜମା ହେଉଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଜଣାଇଛୁ ଆଉ 2 ଲକ୍ଷ ସାଙ୍କସନ୍ ହେଇଛି। ଏ ବର୍ଷା ଛାଡ଼ିଲା ପରେ ସେମାନେ ରାସ୍ତା ଉଚ୍ଚା କରିବେ ଆଉ ଡ୍ରେନ୍ଟେ କରିବା ପାଇଁ ଆମକୁ ପଦକ୍ଷେପ ନେଇଛନ୍ତି।